ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ସକାଳୁ ଫ୍ରେଶ୍ ହେଇ ପୁରା ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜା ସାରିଦେବା ଜଲ୍ଦି, ଯେହେତୁ ଆଜି ଗୁରୁବାର ଆଉ ଆଜି ବି ଠାକୁର ପାଣିକି ଯିବେ। ଦେଖିବାକୁ ବି ଯିବା। ଗଲେ ମୁଁ ସେଠି ସେୟାର କରିବି ଆପଣମାନଙ୍କ ସହିତ କ'ଣ କେମିତି ଠାକୁରଙ୍କର ସବୁ ବିଧି ଆଉ ପୂଜା ସବୁ ହୁଏ। ଆଉ ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ, ସବୁକିଛି ସାରିଦେବା କାମ ଜଲ୍ଦି ଜଲ୍ଦି। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି, ସବୁକିଛି ଜାଣିବା ପାଇଁ ମୋ ଭିଡ଼ିଓ ଉପରେ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଯିବା ତଳକୁ। ଗୁଗୁ ପୁରା ରେଡ଼ି ଯିବା ପାଇଁ। ଧନ, ଯିବା, ଚାଲ ଚାଲ, ଚପଲ ପିନ୍ଧ। ସାଙ୍ଗମାନେ ରେଡ଼ି, ଚାଲନ୍ତୁ ଯିବା ଏବେ। ଠାକୁର ପାଣିକି ଯିବେ ଦେଖିବା ପାଇଁ, ଚାଲନ୍ତୁ।
ଶ୍ରୀମନ୍ମହାଦେୱାୟ ନମଃ। ନମୋ ହିରଣ୍ୟବାହବେ ସେନାଦେ ଈଶାଞ୍ଚ ପତये ନମୋ ନମୋ। ଶ୍ରୀଞ୍ଚରାୟ ଶ୍ରୀମତେ ପତୀନାं ପତये ନମୋ ନମୋ। ବପୁଷାୟ ବିଦ୍ୟାବିନେ ଜ୍ଞାନାं ପତये ନମୋ ନମୋ। ହରିକେଶାୟ ପବୀତିନେ ପୁଷ୍ଟାନାं ପତये ନମୋ ନମୋ। ଭବ
ଗୁଣ୍ଡିଚା,
ଆପଣ କହୁଛନ୍ତି ଜାଣନ୍ତି?
ଆମେ ଦେଖିପାରୁଛୁ, ଚତୁର୍ଥରେ ଅଗଣିତ ନରନାରୀ ସବୁ ଭକ୍ତ ଯାଇଛନ୍ତି। ଆରେ ଦିଅ ହେ ଦିଅ, ଭଲ ଟିକେ ତାକୁ ଦିଅ, ଦିଅ ହେ ଦିଅ, ତାକୁ ଟିକେ ହୃଦୟ ଦିଅ, ଦିଅ ହେ ଦିଅ, ତାକୁ ଟିକେ ଆଖିରେ ଲୁହ ଦିଅ।
ସଂଗତି।
ଭାତ ବସିଲାଣି ଆମର ସକାଳର ଇଏ ପାଇଁ। ଭଜା, ବଢ଼ି ସବୁ ହେଇସାରିଲାଣି। ଭେଣ୍ଡି ତରକାରୀ ଆଜି ହେବ। ଭାତ, ଡାଲି, ଭେଣ୍ଡି ତରକାରୀ ଆଉ ସବୁ ଏମିତି। ଆଳୁ ବି ସିଝା ହେଇଛି, ଭେଣ୍ଡି ବି ସିଝା ହେଇଛି। ସମସ୍ତେ ଖାଇବେ। ପଖାଳ ଖିଆ ଚାଲିଛି ସକାଳୁ। ସକାଳ ତ ନୁହେଁ, 10ଟା 11ଟା ହେଇଗଲାଣି। ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଖିଆ ଚାଲିଛି ପଖାଳ। ମୁଁ ତ ଖାଉନି, ଭାଇ ହେରିକା ସମସ୍ତେ ଖାଉଛନ୍ତି। ହେଉଛି ଭାଇ, ଇଏ ହେଉଛି ମନ ଦେଇ, ଗୁଡୁଲ ଦେଇ, ଇଏ ହେଉଛି ମାନି ଭାଇ। ଆମର ଏଠି ଖାଉଛନ୍ତି ସମସ୍ତେ। ଆଉ
ଖରା ଏବେ ବେଶୀ ହଉନି, ଟାଣ ହଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଏଇଠି ମୁଁ ଚୁଲି ପୂଜା କରିଛି। ବୈଶାଖ ମାସ ପ୍ରତ୍ୟେକ ଗୁରୁବାର ଆମର ଏଠି ଚୁଲି ପୂଜା କରାଯାଏ। ଆଉ ଏଠି ଦେଖନ୍ତୁ, ଫୁଲ, କ୍ଷୀର, ଭୋଗ, ଧୂପ ଦେଇକି ମୁଁ ଏଠି ଚୁଲି ପୂଜା କରିନେଇଛି। ଆଉ ରାତିରେ ଚୁଲିରେ ଆଉ କିଛି ରୋଷେଇ ହେବନି। ଚୁଲିରେ ତ ଏମିତି ହୁଏନି, କିନ୍ତୁ ରୁଟି ଫୁଟି ଯେଉଁ ବି ହୁଏ, ଆଉ ଚୁଲିରେ ହେବନି, ଗ୍ୟାସ୍ରେ କରାଯିବ। ଏଇଟା ଗୋଟେ ନିୟମ, ଗୋଟେ ବିଧି ଅଛି। ଆଉ ବୈଶାଖ ମାସ ପ୍ରତ୍ୟେକ ଗୁରୁବାର, ଯେତେଟା ଗୁରୁବାର ପଡ଼ିବ ବୈଶାଖ ମାସରେ। ପୂଜା ତ ସରିଗଲା। ଆଉ ଚାଲନ୍ତୁ, ସମସ୍ତଙ୍କୁ ଚା ଜଳଖିଆ ଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସିଥିଲି ଉପରକୁ ଟିକେ। ଏଠି ଗଛ ମାନେ ପାଣି ଦେଇନଥିଲି ତଥାପି 4-5 ଦିନ ହେବ, କିନ୍ତୁ ବର୍ଷା ଯେହେତୁ ହେଇଯାଇଥିଲା ଟିକେ, ଗଛ ଯାହା ହଉ ପୁରା ତେଜ ଅଛି। ଦେଖନ୍ତୁ, ପାଣି ଟିକେ ଦେଇଦେଲି ସନ୍ଧ୍ୟାବେଳେ। ପାଣି ଦେଲେ ତ ବଢ଼ିଆ, ବହୁତ ଭଲ ଗ୍ରୋଥ୍ ହୁଏ ଗଛମାନଙ୍କର। ସବୁ ଗଛ ଯାହା ହଉ ମୋର ପୁରା ହେଲ୍ଦି ଅଛନ୍ତି। ଆଉ ଏଠି ଦେଖାଉଛି, ଦେଖନ୍ତୁ, ଚାରିଆଡ଼ ଖାଲି ଲାଇଟ୍ ଲାଇଟ୍। ଏଇଟା ହେଉଛି ଆମ ଷ୍ଟାଣ୍ଡ। ଏବେ ଆଜି ବେଶୀ ଗାଡ଼ି ଆସିନି, ଆଉ ଟିକେ ପରେ ତ ଭିଡ଼ ହେଇଯିବ। ଭିଡ଼ ହେଇଗଲେ ପୁରା ଗାଡ଼ି ପୁରା ଏଯାଏଁ ପଳେଇ ଆସେ। ଆଜି ଏତେ ହାଲକା ଭିଡ଼ ଅଛି, ଏପର୍ଯ୍ୟନ୍ତ ଭିଡ଼ଟା ବେଶୀ ହେଇନି। ସେପଟେ ବି ଷ୍ଟାଣ୍ଡ ହେଇଛି, ସେଠି ବି ଯେଉଁ ଲାଇଟ୍ ଜଳୁଛି, ଗେଟ୍ ହେଇଛି ସେଠି। ଦେଖନ୍ତୁ, ଆଜି ଟିକେ ବେଶୀ ଲୋକ ଯାଉନାହାନ୍ତି, ଯେହେତୁ ବେଶୀ ଗରମ ହେଉଛି, ଲୋକ ସବୁ ଟିକେ ଲେଟ୍ରେ ଯିବେ। ଜାଣିଛନ୍ତି ସନ୍ଧ୍ୟାବେଳେ ଟାଇମ୍ ବେଶୀ ଭିଡ଼ ବୋଲି, ରାତି 12ଟା ବେଳକୁ ବେଶୀ ଭିଡ଼ ହେଉଛନ୍ତି ଲୋକ। ଆଉ ଏଠି ଆମର ପାଣି ଦିଆ ତ ସରିଗଲା। ଏଇପଟ ରାସ୍ତାରେ ଟିକେ ବେଶୀ ଗହଳି ହୁଅନ୍ତି, ଆଉ ଆଜି ଟିକେ ଏତେ ଗହଳି ନାହିଁ। ଆଉ ଛାତ ଉପରେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଛି କି ପବନ। ଚାଲନ୍ତୁ ପଳେଇବା ଘରକୁ। ଚାଲନ୍ତୁ ଏବେ ଯିବା ଘରକୁ। କି ଗରମ ଦେଖୁଛନ୍ତି। ଚାଲନ୍ତୁ ଯିବା, ଆଜି ପୁଣି ଯାତ୍ରା ଯିବା। ସାନ ବୋଉ ହେରିକା ଯିବେ ସନ୍ଧ୍ୟାବେଳେ। ସେମାନେ ସନ୍ଧ୍ୟାବେଳେ ଯିବେ। ସେମାନେ ଆସିଲେ ଯାଇକି ଆମେ ଯିବୁ ଲେଟ୍ରେ। ଆଜିକ କାଲିକ ଯାତ୍ରା, ପୁଣି ପହରଦିନଠୁ ପୁରା ଫାଙ୍କା, ସବୁ କିଛି ପୁରା ଛାଇ ନିଛାଟିଆ ନିଛାଟିଆ ଲାଗିବ। ଛାତ ଉପରୁ ପଳେଇଲି, ଗରମ ଲାଗିଲା ଆସିଲା ବେଳକୁ। ଚାଲନ୍ତୁ ଯିବା ତଳକୁ। ପୁଣି ଯାତ୍ରା ଆଜି କ'ଣ ଏବେ ହେଉଛି ଯାତ୍ରା, ପୁଣି ଗଲାବେଳେ ତ ଦେଖେଇବି। ତାହେଲେ ଏବେ ଯାଉଛି। ଏଇଠି ଦେଖନ୍ତୁ, ଛତିଆ କାକରା ମୋ ଭାଇ ନେଇକି ଆସିଛି। ଆଉ ଚାଲନ୍ତୁ ସମସ୍ତେ ଖାଇବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ସମସ୍ତେ ଯାଇଛନ୍ତି, ବୋଉ, ସାନ ବୋଉ ଯାତ୍ରା ବୁଲିବା ପାଇଁ। ଆମେ ଘରେ ଅଛୁ, ଆସିଲେ ସେମାନେ ଆମେ ଯିବୁ। ଗୁଗୁ ବି ଯାଇଥିଲା ତାଙ୍କ ସହିତ, ସେ କ'ଣ ନେଇକି ଆସିଛି ମୁଁ ଦେଖୁଛି। ଆଉ ଏଇଠି ମୁଁ ମୋର ରୋଷେଇ ଘରର ଯାହା କାମ ସରେଇଦେଲି, ବାସନ ଥିଲା ମଜାମଜି କରିଦେଇଛି, କ୍ଲିନ୍ କରିଦେଇଛି ରୋଷେଇ ଘର। ଆଉ ଚାଲନ୍ତୁ ଦେଖିବା ଗୁଗୁ କ'ଣ ନେଇକି ଆସିଛି। ବେସିନ୍ ଫେସିନ୍ ବି ପୋଛା ପୋଛି କରିଦେଇଛି, ଖାଲି ବାହାରିକି ଯିବୁ ଆମେ। ଧନ, ଦେଖିବା କ'ଣ ଆଣିଛ, କ'ଣ ଆଣିଛ? 1 2 3 ବହି ଆଣିଛ? ହଉ, ରଖିଦିଅ। ଦେଖିବା ଟିକେ ବହିଟା ବୁଲେଇଲ, ସେପଟେ ବୁଲେଇଲ, ଦେଖା। ୱାଓ, ବିଗ୍ ABC। ଦେଖିଆ ଦେଖିଆ। ଏଇ ଏ ଫର୍ ଆପଲ୍। ଚାଲ ଆସ, ପାଣି ପିଇଦବ ଟିକେ। କ'ଣ କ'ଣ ଖାଇଛ? କ'ଣ କ'ଣ ଖାଇଛ ଧନ? ଏଠି ଆମେ ରେଡ଼ି ହେଇଗଲୁଣୁ ଯାତ୍ରା ଯିବା ପାଇଁ। ସାନ ବୋଉ ହେରିକା ଯାଇଥିଲେ, ସେମାନେ ମାନେ ଫେରୁଛନ୍ତି, କହିଲେ ତମେ ମାନେ ବାହାରିକି ଆସ ରେଡ଼ି ହେଇକି। ଆମେ ରେଡ଼ି ହେଇଯାଇଛୁ। ଆଜି ଇଏ ଯିବେ ଆମ ସାଙ୍ଗରେ, ଆମ ପୁଅ ଆସିଛି, ସେ ଯିବ। ହଁ, ଆଉ ସମସ୍ତେ ଆମେ ଯିବୁ। ଆଉ ଯାଉଛୁ ଏବେ, ବାହାରିଲୁ, ଯାଇକି ଯାତ୍ରାରେ ପୁଣି ଦେଖା ହବ। ଚାଲନ୍ତୁ। ଏଇ କାହିଁ ଖୋଲୁଛୁ ସେଇଟା? ଚାଲ।
ଭଲ ଠିକ ଭଲ ଭଲ।
ଓ କହୁଛି ଚାଲ ଚାଲ, କେମିତି କହୁଛି କଣ ଦେଖାଯାଉଛି? ଆସି ପହଞ୍ଚିଲୁ ଯାତ୍ରାରେ, ଏବେ ବୁଲାବୁଲି ହବ ଆଉ।
ମଜା ଆସୁଛି? ରେଡି? ଢୋକ ଢୋକ ମାରିବା ତ? ଆଚ୍ଛା, ଏମିତି ମାରିବା ନା ଟିକେ ଦେଶୀ ବିଦେଶୀ ମାରିବା? ଦେଶୀ।
ଆଗରୁ ଫରମାଇଶ ଆସିଛି ଦେଶୀ।
ଆଚ୍ଛା, ବିଦେଶୀ କାହାକୁ ଦରକାର? ଆଚ୍ଛା, ବିଦେଶୀ ଫ୍ଲେଭର ଆଡ୍ କରିବା ପାଇଁ ଆମ ଶୋରେ ନିଖିଲ ଭାଇ ଅଛନ୍ତି। ଓକେ, ନିଖିଲ ଭାଇ ଅଛନ୍ତି ଆମର ରକଷ୍ଟାର ଗିଟାରିଷ୍ଟ, ଆଉ ଏଇଠି ଅଛନ୍ତି ଆମର ରକଷ୍ଟାର ଢୁଲିଆ ବିକାଶ ଭାଇ। ଦେଖ, ପୁରା ଫୁଲ ଡେଞ୍ଜରସ୍ ଢୁଲିଆ ଭାଇ, ଟିକେ ସାମ୍ନାକୁ ପଳେଇ ଆସ। ଜଲବା ଦେଖୁଛ?
ଏଇଠି ତ ସମସ୍ତେ ଅସୀମା ପଣ୍ଡାଙ୍କ ଗୀତ ଦେଖି ପୁରା ଝୁମି ଯାଇଥିବେ। ଆଉ ଆଜି ତ ବହୁତ ଭଲ ଲାଗିଲା ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିକି। ଆମର ବୁଲାବୁଲି ସରିନି ଏଯାଏଁ, ଆଉ ଟିକେ ଅଳ୍ପ ବାକି ଅଛି, ଆଉ ତାପରେ ତ ଆମେ ଘରକୁ ଯିବୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ପୁଣି ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓରେ ନୂଆ ନୂଆ କଣ୍ଟେଣ୍ଟରେ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ମୋତେ ଆପଣଙ୍କର ମାନେ ମନର କଥା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।